Audio Jungle. Audio Jungle.
ମାନେ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ପ୍ଲିଜ୍ ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କେମିତି ଭିଡ଼ିଓରେ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଏବେ ଯିବା ଭିଡ଼ିଓ ପଛକୁ। ବସିଗଲାଣି, ଦୁଇଟା ଚୁଲିରେ ଭାତ ବସି ପଡ଼ିଛି। ଏପଟେ ଶାଗ ରଖାହେଇଛି, ରନ୍ଧା ହେବ ବୋଲିକି। ଦେଖନ୍ତୁ ସାଙ୍ଗମାନେ, କାର ଏମିତି ଚୁଲି ଜଳୁଛି। ଆମର ତ ଏମିତି କାଠ ଶୁଖା ହେଇକି ଏମିତି ଚୁଲି ଜଳା ହେଉଛି। ଚାଲନ୍ତୁ ଏବେ ତ ପାଇଲେ ରୋଷେଇ ବ୍ୟତୀତ ଆଉ କିଛି ବି ନାହିଁ। ଏ ପେଟ ପାଇଁ ସବୁ ନାହିଁ। ସକାଳୁ ସକାଳୁ ସବୁ ବିକା, ବାଇଗଣ, ଆଳୁ, କଖାରୁ, ସାରୁ, କୁମ୍ଭ ସବୁ ଗାଁକୁ ବିକା। ପଇସା ପୁଞ୍ଜି ଧରିକି ଘରେ ବସିବାକୁ ଭଲ। ପଇସା ପୁଞ୍ଜି ଧରିକି ଘରେ ବସିକି ସବୁ ପାଇପାରିବେ। ଏପଟେ କ୍ଷୀର ହେଇସାରିଲାଣି।
ହଁ, ଡ୍ରେସ୍ ପିନ୍ଧିବୁ ଯେ ରହ ଟିକେ। ଏଇଠି ଅନେଇ ଥା କାଉ।
ଚାଲନ୍ତୁ ଏବେ ପିଠଉ କରିଦେବା। ଚୁଲିଟା ଜଳିଲାନି। ପାପୁଲିରେ ପାପୁଲିରେ। ଏରା ହେଉଛି କୋଉ ପିଠଉ? ପୋଟଳ ପିଠଉ।
ଯାହାର ଯେତିକି ବୁଦ୍ଧି। ହଁ ମ, କଣ?
ଭଲ କଥା ତାହେଲେ ନାନୀ ଖାଇଲାଣି ଯେ ନାନୀ ଟିକେ କଥା ନାନୀ।
ମୁଁ ତାକୁ ଚିହ୍ନିନଥିଲି, ଏବେ ସିନା ଜାଣିଛି।
ବନ୍ଦ କରିଦେଉଛି।
ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଲେଣି ହେରି ତ ରୋଷେଇବାସ ସାରିକିଣି, ଖାଇ ପିଇକିଣି ଆଉ ଘରକୁ ଆସିଲେଣି ହେରି କୁଲର ତଳକୁ। ଏତେ ତ ଗରମ ହେଉଛି, ମାନେ କହିବା କଥା ନୁହେଁ। ମେଘୁଆ ମେଘୁଆ ହେଇଛି ଆଜି ସକାଳୁ ହିଁ ମେଘୁଆ ହେଉଛି, ମାନେ ଖରା ହେଇନି, ହେଲେ ବି ଗରମ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଝାଳ କେତେ ବୋହି ଆସିଛି।
ଆଉ ଗରମ ମାନେ ପ୍ରବଳ ଗରମ। ଆଉ ଖିଆପିଆ ବର୍ତ୍ତମାନ ସାରିକିଣି ଏଇଠି ରୁମ୍କୁ ଆସିଛି ହେରି କୁଲର୍ ତଳକୁ। ଗରମ ଯେମିତି ହେଉଛି, ମାନେ ଟିକେ ଫ୍ୟାନ୍ ତଳେ, ପବନ ତଳେ ନ ରହିଲେ ଜମାରୁ ଭଲ ଲାଗୁନି। ଆଉ ଏବେ ଆପଣମାନଙ୍କୁ ଏଇଠି ମୁଁ ଭିଡ଼ିଓ ଟିକେ ରଖୁଛି। ଆପଣ ଏଇଠି ଭିଡ଼ିଓ ଟିକେ ରଖୁଛି ଆଉ ଟିକେ ଚାଲନ୍ତୁ ରେଷ୍ଟ ନେବା, ଶୋଇକି ଉଠିକି କଥା ହେବା ଆପଣମାନଙ୍କ ସହିତ। ଚାଲନ୍ତୁ ଏବେ ଯିବା। ଆପଣମାନେ ଖାଇସାରିବେଣି ନା? ଆମର ବର୍ତ୍ତମାନ ଖାଇବା ପିଇବା ଶେଷ। ବର୍ତ୍ତମାନ ହେଇଗଲାଣି ତ 10ଟା ଟାଇମ୍ ହେଇଗଲା। 10ଟା ବେଳକୁ ଆମର ଖାଇବା ପିଇବା ସବୁ ଶେଷ ହେଇଯାଉଛି। ଶୀଘ୍ର ଶୀଘ୍ର ତ ସବୁ ସରିଯାଉଛି କାମ। ଆଉ ଯେମିତି ଆପଣମାନଙ୍କ ପାଖରେ ସେୟାର କରିଥିଲି, ସବୁ ଆପଣମାନଙ୍କ ପାଖରେ ସେୟାର କରିଥିଲି ସକାଳୁ, ଖାଇବା ପିଇବା ସବୁ ଶେଷ ହେଇଯାଉଛି ଶୀଘ୍ର ଶୀଘ୍ର। ଆଉ ପୁଅ ଖାଇକି, ପିଲାମାନେ ଖାଇ ପିଇକି ସ୍କୁଲ ଗଲେ, ଆମେ ଖାଇଦେଲୁ। ଖାଇଦେଇକି ବର୍ତ୍ତମାନ କୁଲର୍ ତଳକୁ ଆସିଛି ହେରି। ଚାଲନ୍ତୁ ଏବେ ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳକୁ କଥା ହେବା ଆପଣମାନଙ୍କ ସହିତ। ଟାଟା, ବାଏ ବାଏ। ସାଙ୍ଗମାନେ, ବର୍ତ୍ତମାନ ତ ଖାଇ ପିଇକିଣି ଶୋଇ ପଡ଼ିଥିଲି ଦ୍ୱିପହରେ। ଦ୍ୱିପହରେ ଶୋଇକିଣି ଆଉ ଉଠିଲେଣି। ଉଠିଲି 4ଟା ବେଳକୁ। 4ଟା ବେଳକୁ ଉଠି ସାରିକିଣି ଆଉ ଦୌଡ଼ା ତ ଆମର ଖାଇବା ହେଉଛି 4ଟା ବେଳକୁ ଆମର ଖାଇବା ହେଉଛି। 4ଟା ବେଳକୁ ଖାଇସାରିକିଣି ବର୍ତ୍ତମାନ ମୁଁ ଏଇଠି ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି ତ 7ଟା, ସନ୍ଧ୍ୟା 7ଟା ହେଇଗଲାଣି। ପୁଅ ବି ଟ୍ୟୁସନ୍ ପଳେଇଲାଣି। ଆଉ ଗୁପଚୁପ ଅଣା ହେଇଥିଲା ଯେ ଆଉ ଖାଇଥିଲୁ। ଚାଲନ୍ତୁ ଏବେ ଭିଡ଼ିଓ ଟାଇମ୍ ବାହାର କରିକି ମୋ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ନମସ୍କାର। ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ନମସ୍କାର। ଏ ଗୋଟେ ସୁନ୍ଦର, କାଲି ଗୋଟେ ସୁନ୍ଦର ଭିଡ଼ିଓରେ ଦେଖାହେବା। ରଖୁଛି, ବାଏ ବାଏ। ବର୍ତ୍ତମାନ କ'ଣ ପଠେଇଛି ବେଣା ଗାଡ଼ିଆରୁ ଦେଖି ନେବା ଟିକେ। ଆମ୍ବ ପଠେଇଛି।
ଆସିଲାଣି। ହଁ, କେତେବେଳୁ ଆଇଲୁଣି?
8:30 ବେଳକୁ ତ ଗାଡ଼ି ଆସିଲା, 8ଟା 15-20ରେ ଗାଡ଼ି ଆସିଲା। ଏଇଟା ସିଙ୍ଗିଡ଼ା, ଚପ୍, ବରା ଦେଇଛି। ଏପଟେ ପିଠା ଦେଇଛି, ଥାଳି ମଡ଼ା ପିଠା। ଆସନ୍ତୁ ସାଙ୍ଗମାନେ କି ଖାଇବେ। ଆମେ ଚାଲନ୍ତୁ ଖାଇବା। ଆଉ ଆମ୍ବ ଏତକ ଦେଇଛି। ଆଉ ଚାଲନ୍ତୁ ଥୋଇଦେବା। ମାଲୋ, ମୋର ଯାଉଛି ମଣ୍ଟା ଦୁଇଟା ଆଣିବା, ଖାଇବା। ମାନେ ବର୍ତ୍ତମାନ ଆମ ଘରଠୁ ମୋ ବୋଉ ପଠେଇଛି ପିଠା, ଏପଟେ ସିଙ୍ଗିଡ଼ା, ତାପରେ ଆମ୍ବ ବି ଦେଖେଇଥିଲି ଆପଣମାନଙ୍କୁ। ଆମ୍ବ, ପିଠା, ସିଙ୍ଗିଡ଼ା। ଚାଲନ୍ତୁ ଏବେ ଖାଇବା। ଆଉ